ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ, ପହଣ୍ଡି ବିଜେ କଲେ।
ଆସୁନ, ଘରେ ପରା ବଢା ହେଲାଣି, ଖାଇବ, ସବୁ ଅପେକ୍ଷା କରିଛନ୍ତି।
ଆଲୋ ନାଇଲୋ, ମତେ ଏଇନା ଭୋକ ନାହିଁ, ମୁଁ ଆଉ ଟିକେ ପରେ ଖାଇବି ଯା।
ହଁ ହଉ, ତମେ କେତେବେଳେ ଖାଉଛ ଖା, ଆଉ ଟିକେ ଯାଉ, ମତେ ଭୋକ ହଉନି।
ଆଲୋ ହେ ଏ ଶୁଣିଲୁ, ଶୁଣୁ ଶୁଣୁ।
କଣ ହେଲା?
ଆଲୋ, ପଚାରିଲୁ ତାକୁ?
କାହାକୁ?
ଆଲୋ, ଆମ ଇଏ ନେଉଟିଆକୁ ମ।
କୋଉ କଥା?
ଆଲୋ, ଯୋଉ କହିଥିଲି ଆଉ ଗୋଟା ଛୁଆ କରିବା କଥା।
ହଁ, ପଚାରିଥିଲି।
ସେ କଣ କହିଲା?
ମନା କଲା, କହିଲା ମୁଁ ଏଇ ଦିଟା ଛୁଆକୁ ପୋଷି ପାରୁନି, ସେଥିରେ ପୁଣି ଆଉ ଗୋଟା ଛୁଆ କରିବି।
କାହିଁ ତୁ ତାକୁ କହିଲୁନୁ ମୁଁ କହିଛି ବୋଲି?
କହିଲିନି କି? କହିଲି ପା, ହେଲେ ସିଏ ପା କହିଲା, ସିଏ କହିଲେ କଣ ହବ, ଛୁଆ ମୁଁ କରିବି ନା ଛୁଆ ସିଏ କରିବେ? ଇଏ ଏମିତି କହିକି ଗଲା ଥରକ ମତେ କହିଲ ଯେ କଣ ନା ଗୋଟାଏ ଆଖି ଆଖି ନୁହଁ କି ଗୋଟାଏ ଛୁଆ ଛୁଆ ନୁହଁ କହିକି ମତେ ଏକରୁ ଆଉ ଗୋଟା ଛୁଆ କରେଇଦେଲ। ଏବେ ପୁଣି ଆଉ ଗୋଟା ଛୁଆ କରିବା ପାଇଁ କହୁଛ? ନା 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 ନା, ମୁଁ ଆଉ ଛୁଆ ଫୁଆ କରିବିନି।
ଆଲୋ, ଜନ୍ମ ସିନା ସିଏ କରିବ, କିନ୍ତୁ ପୋଷିବି ତ ମୁଁ ନା, ତେଣୁ ଆଉ ଗୋଟା ଛୁଆ କଲେ ତାର ଅସୁବିଧା କଣ ଅଛି?
ଆଚ୍ଛା, ମୁଁ ଗୋଟା କଥା ବୁଝିପାରୁନି, ତମେ ଏବେ ଆଉ ଗୋଟା ଛୁଆ ପଛରେ କାହିଁକି ଏମିତି ପଡ଼ିଛ? ମୁଁ ତ କିଛି ବୁଝିପାରୁନି। ଏ ଆଜିକାଲି ତ ସବୁ ଗୋଟାଏ ଲେଖା ଛୁଆ ଜନ୍ମ କରୁଛନ୍ତି, ଖାଲି ଆମେ କହିଲେ ବୋଲି ସେ ବଡ଼ କଷ୍ଟରେ ଆଉ ଗୋଟା ଛୁଆ ଜନ୍ମ କଲା, ହେଲେ ତମେ ପୁଣି ଏବେ ତାକୁ ଆଉ ଗୋଟା ଛୁଆ ପାଇଁ କହୁଛ, ସିଏ କ'ଣ ରାଜି ହବ?
ରାଜି କାହିଁ ହବନି? କିଲୋ, ଆମ ବେଳେ ତ ପୁଣି ଆମେ ପଲେ ଲେଖା ଛୁଆ ଜନ୍ମ କରୁଥିଲା ନା ନାଇଁ?
ସେତେବେଳେ ଯୁଗ ଅଲଗା ଥିଲା, ଏବେକା ଯୁଗ ଅଲଗା। ସେତେବେଳେ ଥିଲା ଆମେ ଦୁଇ ଆମର ପଲେ, ତାପରେ ହେଲା ଆମେ ଦୁଇ ଆମର ଦୁଇ, ଏବେ ଚାଲିଛି ଆମେ ଦୁଇ ଆମର ଏକ, ତାପରେ ହବ ଆମେ ଦୁଇ ଆମର ମୂଳରୁ କିଛି ନାହିଁ। ମୂଳରୁ ଛୁଆ ଜନ୍ମ କରୁଛନ୍ତି କି ନାହିଁ ଦେଖ, ସେଥିରେ ପୁଣି ତମେ କହୁଛ ଆହୁରି ଗୋଟା ଛୁଆ ଜନ୍ମ କରିବାକୁ, ତିନି ତିନିଟା ଛୁଆ ଜନ୍ମ କରିବାକୁ, ସେ ଜନ୍ମ କରିବେ?
ହଉ ନ ଶୁଣୁ, ଏଇନା ମୁଁ କହୁଛି ଶୁଣୁନି, କିନ୍ତୁ ଯେତେବେଳେ ସରକାର କହିବେ ସେତେବେଳେ ଶୁଣିବାକୁ ବାଧ୍ୟ ହବ।
ସରକାରଙ୍କର ତ ଗରଜ ପଡୁଛି, ସିଏ ଆଉ ଗୋଟା ଛୁଆ ଜନ୍ମ କରିବା ପାଇଁ କହିବେ। ଇଏ ସରକାର ତ ମୂଳରୁ କହୁଛନ୍ତି ଗୋଟାଏ ଛୁଆ ଜନ୍ମ କର, ଦେଶରେ ଲୋକ ସଂଖ୍ୟା ବଢି ବଢି ଯାଉଛନ୍ତି, ଆଉ ଇଏ ତିନିଟା ଛୁଆ ଜନ୍ମ କରିବା ପାଇଁ କାହିଁ କହିବେ?
ଆଲୋ, ଏଇଥିପାଇଁ କହିବେ ଯେ ଆମ ଶତ୍ରୁ ରାଷ୍ଟ୍ର କଥା କହିଲାଣି, ତାଙ୍କର ସେଠି ତିନିଟା ଲେଖା ପିଲା ଜନ୍ମ କରିବାକୁ କହିଲେଣି। ଆମ ଶତ୍ରୁ ରାଷ୍ଟ୍ର କିଏ ଜାଣିପାରୁଛୁ ତ?
କିଏ, ପାକିସ୍ତାନ?
ନା, ପାକିସ୍ତାନ ନୁହଁ, ସେ ମିଞ୍ଜି ମିଞ୍ଜି ଛୋଟ ଆଖିଆ ଚାଇନା। ତାଙ୍କ ଦେଶର ରାଷ୍ଟ୍ରପତି ସି ଜିଙ୍ଗ ପିଙ୍ଗ ତାଙ୍କ ଦେଶର ସବୁ ଦମ୍ପତି ମାନଙ୍କୁ କହିଲାଣି, ତମେ ଏଣିକି ସବୁ ଜଣକା ତିନି ତିନିଟା ଲେଖା ଛୁଆ ଜନ୍ମ କରିବ।
ସେ ବାଡ଼ିପଡ଼ା ଝିଙ୍କ ପିକ ତାଙ୍କ ଦେଶ ଲୋକଙ୍କୁ ତିନିଟା ଛୁଆ ଜନ୍ମ କରିବା ପାଇଁ କହିଲା ବୋଲି କ'ଣ ଆମେ ତିନି ତିନିଟା ଛୁଆ ଜନ୍ମ କରିବୁ ନା କ'ଣ?
ଆଲୋ, ନ କଲେ ପରା ଆମେ ତାକୁ ଟକ୍କର ଦେଇପାରିବାନି। ସେ ପରା ଆମ ଶତ୍ରୁ ଦେଶ। ଆମର ଯୋଉ ଏତେ ଏତେ ଟଙ୍କା ଦିଆହେଇକି ଏତେ ଏତେ ରାଫେଲ ବିମାନ କିଣା ହଉଛି, ଏତେ ଏତେ ଗୋଳା ବାରୁଦ କିଣା ହଉଛି, କାହା ପାଇଁ? ସବୁ ପରା ତାରି ପାଇଁ। ସେମିତି ଆମ ରାଫେଲ ଆଉ ଆମ ଗୋଳା ବାରୁଦ ସହିତ ଆମକୁ ଆମ ଲୋକବଳ ବି ବଢ଼େଇବାକୁ ପଡ଼ିବ। ତେଣୁ ତା ଭଳିଆ ଆମକୁ ତିନି ତିନିଟା ଲେଖା ଛୁଆ ଜନ୍ମ କରିବାକୁ ପଡ଼ିବ। ଆଉ ଇଏ ସବୁଠୁ ଅଧିକା ଜନସଂଖ୍ୟା ବାଲା ଦେଶ ହେଇକିରି ସିଏ ଯେତେବେଳେ କହିଲାଣି ତିନିଟା ଲେଖା ଛୁଆ ଜନ୍ମ କର, ଆମେ କାହିଁ କରିବାନି?
କ'ଣ ତାଙ୍କ ଦେଶରେ ଏତେ ଲୋକ ଥାଇକି ବି ସେ ଆହୁରି ଛୁଆ ଜନ୍ମ କରିବା ପାଇଁ କହୁଛି? କ'ଣ ଆହୁରି ଛୁଆ ଜନ୍ମ କରିକି ଛୁଆ ମାଳ ମାଳ କରିକି ଛୁଆ ଖେଳେଇବ ନା କ'ଣ?
ହଁ, ଛୁଆ ମାଳ ମାଳ କରିକି ଛୁଆ ଖେଳେଇବ, କାହିଁକି ନା ତାଙ୍କ ଦେଶରେ ତୋ ମୋ ଭଳିଆ ବୁଢ଼ା ବୁଢ଼ୀଙ୍କ ସଂଖ୍ୟା ବଢ଼ିଗଲାଣି ଆଉ ଯୁବା ବୟସିକା ସଂଖ୍ୟା କମିଗଲାଣି। ଏମିତି ହେଲାଣି ଯେ ତାଙ୍କ ଦେଶ ଧୀରେ ଧୀରେ ବୁଢ଼ା ବୁଢ଼ୀଙ୍କ ଦେଶ ହେଇଯିବାକୁ ବସିଲାଣି। ସେଇଥିପାଇଁ ତାଙ୍କ ଦେଶର ରାଷ୍ଟ୍ରପତି ସେଇ ତୋରି କଥା ଅନୁସାରେ ସେ ଯୋଉ ବାଡ଼ିପଡ଼ା ଜିଙ୍ଗ ପିଙ୍ଗ, ସିଏ ତାଙ୍କ ଦେଶର ସବୁ ସ୍ୱାମୀ ସ୍ତ୍ରୀ ମାନଙ୍କୁ କହିଛି, ତମେ ଏଣିକି ଜଣକା ତିନି ତିନିଟା ଲେଖା ଛୁଆ ଜନ୍ମ କରି ଇଏ ଯୁବା ବୟସିଆଙ୍କ ସଂଖ୍ୟା ବଢ଼ିବାକୁ ପଡ଼ିବ।
କାହିଁ ତାଙ୍କ ଦେଶରେ ଯୁବା ବୟସିଆ ସବୁ କୁଆଡ଼େ ଗଲେ କି? ତାଙ୍କ ଦେଶର ଯୁବା ବୟସିଆ କ'ଣ ସବୁ ସୁରାଟ ସୂତା କଳରେ ଚାକିରି କରିବାକୁ ପଳେଇଗଲେ ନା କ'ଣ?
ଆଲୋ ନାଇଁ ଲୋ, ସୁରାଟ ସୂତା କଳରେ କାମ କରିବାକୁ ଯାଇନାହାନ୍ତି। ମତେ ଲାଗୁଛି ଏ କରୋନାରେ ବୋଧେ ତାଙ୍କ ଦେଶର ଯୁବା ବୟସିଆ ସବୁ ସଫା ହେଇଯାଇଛି।
କାହିଁ ଏ କରୋନାରେ ପରା ତାଙ୍କ ଦେଶର କୁଆଡ଼େ ଜମାରୁ 4000 ଲୋକ ମରିଛନ୍ତି। ଇଏ ତାଙ୍କ ଦେଶରେ କ'ଣ ତାହେଲେ ଜମାରୁ 4000 ଯୁବା ବୟସିଆ ଥିଲେ?
ତୁ କେମିତି ଭାବୁଛୁ ସେଠି 4000 ମରିଥିବେ ବୋଲି କହୁନୁ? ଆଲୋ, ସେଠୁ ବାହାରିକି ଇଏ ଅନ୍ୟ ଦେଶକୁ ବ୍ୟାପିକିରି ଅନ୍ୟ ଦେଶରେ ଯୋଉଠି ଲକ୍ଷ ଲକ୍ଷ ଲୋକ ମଲେ, ଆଉ ସେଠୁ ବାହାରିକି ସେଠି 4000 ମରିଥିବେ ବୋଲି ତୁ କେମିତି ଭାବୁଛୁ? ତେଣୁ ସେଠି 4000 ନୁହଁ, ସେଠି ବି ଅନ୍ୟ ଦେଶ ଭଳିଆ ଲକ୍ଷ ଲକ୍ଷ ଲୋକ ମରିଛନ୍ତି।
ଆଉ ବେଶୀ ବୋଧେ ଏଇ ଯୁବା ବଇସା ମରିଯାଇଛନ୍ତି, ଆଉ ତୋ ମୋ ଭଳିଆ ବୁଢ଼ା ବୁଢ଼ୀ ବେଶୀ ରହିଯାଇଛନ୍ତି। ତେଣୁ ସିଏ ଏବେ ତାଙ୍କ ଦେଶର ଲୋକମାନଙ୍କୁ କହୁଛି, ତମେ ସମେତେ ତିନି ତିନିଟା ଲେଖା ଛୁଆ ଜନ୍ମ କର, ତିନି ତିନିଟା ଲେଖା ଛୁଆ ଜନ୍ମ କରି ଯୁବା ବୟସିଆକୁ ବଢ଼ାଅ, ବୁଢ଼ା ବୁଢ଼ୀ ସଂଖ୍ୟା କମାଅ।
କାହିଁ, ସେ ବୁଢ଼ା ବୁଢ଼ୀ ତାଙ୍କର କ'ଣ ଅସୁବିଧା କରୁଛନ୍ତି କି ସେ ବୁଢ଼ା ବୁଢ଼ୀ ସଂଖ୍ୟା କମେଇବା ପାଇଁ କହୁଛି?
ଆଲୋ, ବୁଢ଼ା ବୁଢ଼ୀ ସଂଖ୍ୟା ବଢ଼ିଲେ ପା ଦେଶକୁ ବୁଢ଼ା ବୁଢ଼ୀର ଦେଶ ବୋଲି କହିବାକୁ ପଡ଼ିବ। ତାପରେ ସେଇଟା ପୁଣି ଦେଶର ଅର୍ଥନୀତି ଉପରେ ପ୍ରଭାବ ପକେଇବ।
ଏ ଅର୍ଥନୀତି କ'ଣ ବା?
ଆଲୋ, ଅର୍ଥନୀତି ମାନେ ହେଲା ଇଏ ଟଙ୍କା ପଇସା କାରବାର। ହଁ, ଇଏ ଟଙ୍କା ପଇସା କାରବାର ଉପରେ ସିଏ ପ୍ରଭାବ ପକେଇବ।
କେମିତି ପଡ଼ିବ?
ରୋଜଗାର କମିଯିବ, ଖର୍ଚ୍ଚ ବଢିଯିବ।
କେମିତି?
ଆଲୋ, ବୁଢ଼ା ବୁଢ଼ୀ କିଛି ରୋଜଗାର କରିବେନି, ଖାଲି ଖାଇ ପିଇକି ଘର ପିଣ୍ଡାରେ ବସିବେ। ତାପରେ ତାକୁ ପୁଣି ହଜାରେ ଜିନିଷ ଦେବାକୁ ପଡ଼ିବ। ତାଙ୍କୁ ଭତ୍ତା ଦିଅ, ଛତା ଦିଅ, ଜୋତା ଦିଅ, ପୁଣି ପେନସନ ଦିଅ। କିନ୍ତୁ ଯୁବା ବୟସିଆ ଜମା ଘରେ ବସିବେନି। ସିଏ ଚାକିରି ବାକିରି କରିବେ, ସିଏ ରୋଜଗାର କରିବେ, ଘର ଚଳେଇବେ, ଦେଶ ଚଳେଇବେ, ତାପରେ ବିପଦ ଆପଦରେ ଦେଶ ଆଗରେ ଛିଡ଼ା ହେବେ।
କାହିଁ, ଆମେ କ'ଣ ବିପଦ ଆପଦରେ ଦେଶ ପାଇଁ ଛିଡ଼ା ହବାନି କି?
ଆଲୋ, ଆମେ ପରା ବସିଲେ ଉଠି ପାରୁନେ, ଉଠିଲେ ବସି ପାରୁନେ, ଆଉ ଆମେ କୋଉଠି ଦେଶର ବିପତ୍ତି ବେଳେ ଦେଶ ପାଖରେ ଛିଡ଼ା ହବା? ସେଇଥିଲାଗି ପରା କଥାରେ ଅଛି, କ୍ଷୀର ପିଇବାକୁ ମନ କରିଥିଲେ ଘରେ ରଖିଥବ ଗାଈ, କଳି କରିବାକୁ ମନ କରିଥିଲେ ସାଙ୍ଗରେ ଥିବ ଯୁବା ବୟସିଆ ଭାଇ।
ତା ବୋଲି କ'ଣ ଦେଶରେ ବୁଢ଼ା ବୁଢ଼ୀ ଦରକାର ନାହିଁ? ତମର କ'ଣ ସେ ଗପ କଥା ମନ ନାହିଁ? ଗୋଟା ଦେଶର ରାଜା କେମିତି ଥରେ କହିଲା ଯେ ଆମ ଦେଶରେ କେହି ବୁଢ଼ା ବୁଢ଼ୀ ରହିବେନି, ସବୁ ବୁଢ଼ା ବୁଢ଼ୀଙ୍କି ମାରିଦିଅ। କିନ୍ତୁ ଗୋଟା ଟୋକା ତା ବୁଢ଼ା ବାପାକୁ ନ ମାରିକି ଲୁଚେଇକି ରଖିଥିଲା ବୋଲି ଦେଶର ବିପତ୍ତି ବେଳେ କେମିତି ସେ ବୁଢ଼ା ଦେଶର କାମରେ ଆଇଲା, ସେ କଥା କ'ଣ ତମର ମନ ନାହିଁ? ତେଣୁ ବୁଢ଼ା ବୁଢ଼ୀ ହେଲେ ବି ଚାଷ ନଥାଇ ଯେମିତି ଦୁଆର ମୁହଁରେ ବଳଦ ବନ୍ଧା ହେଲେ ଥାଟର ପରିଚୟ, ସେମିତି ବୁଢ଼ା ବୁଢ଼ୀ କିଛି ନ କଲେ ବି ଖାଲି ଖାଇକି ପିଣ୍ଡାରେ ବସିଲେ ବି ଡାକର ପରିଚୟ।
ଆଲୋ, ଆର ଅର୍ଥ କ'ଣ ବୁଢ଼ା ବୁଢ଼ୀକି ମାରିଦିଅ? ହଁ, ବୁଝିଲା କ'ଣ ନା ବୁଢ଼ା ବୁଢ଼ୀକି ମାରିଦେଲେ? ଆଲୋ, ଆର ଅର୍ଥ ହଉଛି ଦେଶକୁ ବୁଢ଼ା ବୁଢ଼ୀ ଯେତିକି ଦରକାର ତାଠୁ ବେଶୀ ଯୁବା ବୟସିଆ ଦରକାର। ଆଉ କହିଲା କ'ଣ ନା ବୁଢ଼ା ବୁଢ଼ୀ ସବୁ ମରିଯିବେ। ଇଏ ଗୋଟା କଥା କହିଲା ବେଳକୁ ଇଏ ଆଉ ଗୋଟା କଥା ବୁଝୁଛି, ଗୋଟା ଅର୍ଥକୁ ଅନର୍ଥ କରୁଛି ସବୁବେଳେ। ଯା ଯା ଯା, ଆଉଥରେ ତାକୁ ପଚାରିବୁ ସିଏ ଆଉ ଗୋଟା ଛୁଆ ଜନ୍ମ କରିବ କି ନାହିଁ, ଯା।
ହଉ, ଯାଉଛି ପଚାରୁଛି। ମ କେତେ ଥର ପଚାରୁଛି। ହଉ, ଇଏ ତମେ ଖାଇବ ନା ନାହିଁ କହିଲ?
ହଁ, ଯା, ମୁଁ ପରେ ଖାଇବି, ଯା ଯା, ତୁ ତାକୁ ଆଗେ ପଚାରିବୁ। ଆରେ, ଗୋଟା କଥା କହିଲା ବେଳକୁ ଇଏ ଆଉ ଗୋଟା କଥା ବୁଝୁଛି।